ଅଶୋକ ବ୍ରହ୍ମା ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ସୂଚନା ତ ଆପଣ ଏମକେସିଜିରେ କେମିତି ଟ୍ରିଟମେଣ୍ଟ ଚାଲିଛି ଦେଉଥିଲେ, କିନ୍ତୁ କିଛି ସମୟ ତଳେ ଯେତେବେଳେ ଫୋନ୍ ଲାଇନ୍ରେ ଆପଣ ଯୋଡ଼ି ହେଇଥିଲେ ଆମ ସହିତ, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ବି ଆପଣ ଉଠାଇଥିଲେ ଏବଂ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ବି ଯେ କଳିଙ୍ଗା ଘାଟିରେ ପ୍ରପର ଦୁର୍ଘଟଣା ବା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଭାବରେ ତାକୁ ଚିହ୍ନଟ କରି ଡ୍ରାଇଭରମାନଙ୍କୁ ସଚେତନ କରାଇବା ଏବଂ କିଭଳି ଭାବରେ ସେଇ ଅଞ୍ଚଳଟି ଘାଟି ଅଞ୍ଚଳରେ ଡ୍ରାଇଭିଂ କରାଇବାକୁ ପଡ଼େ ବା ଡ୍ରାଇଭିଂ କେମିତି କରାଯିବ ତାକୁ ନେଇ ସଚେତନ କରାଇବା, ତାକୁ ନେଇ ଆୱାରନେସ୍ ପ୍ରୋଗ୍ରାମ କରାଇବାର ଆବଶ୍ୟକତା ରହିଛି। କାରଣ ପୂର୍ବରୁ ବି ନଜିର ଥିଲା, ଆଜି ଯଦି ହୁଏତ ହେଇଥାନ୍ତା ତାହେଲେ ଏମିତି ଦୁର୍ଘଟଣା ହେଇନଥାନ୍ତା, ଏତେ 6ଟା ଜୀବନ ଆମକୁ ହରାଇବା ପାଇଁ ପଡ଼ିନଥାନ୍ତା।
ଦେଖନ୍ତୁ, ଇଏ ଘଟଣା ବାରମ୍ବାର ଏଭଳି ହେଉଛି କଳିଙ୍ଗା ଘାଟିରେ। ସୁନନ୍ଦନ, ଆପଣ ଜାଣିଥିବେ, ପ୍ରଥମ ଲହର ଯେତେବେଳେ କରୋନାର ଆସିଥିଲା ସେତେବେଳେ ମଧ୍ୟ ଏମିତି ଶ୍ରମିକମାନଙ୍କୁ ନେଇ ଆସୁଥିବା ବେଳେ କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ଘଟିଥିଲା ଏବଂ ସେତେବେଳେ କୁହାଯାଇଥିଲା ଯେ ସେଇ ବସ୍ ଡ୍ରାଇଭରମାନେ ଏତେ ଅଭିଜ୍ଞତା ନଥିଲା କଳିଙ୍ଗା ଘାଟିର ରାସ୍ତା ରୁଟ୍କୁ ନେଇକି। ତେବେ ଏଭଳି ଘଟଣା ପୁନର୍ବାର ଦେଖିବାକୁ ମିଳିଛି ଏବଂ ବାରମ୍ବାର ଏହା କହିବା ସତ୍ତ୍ୱେ ମଧ୍ୟ ସେଇ ଅଞ୍ଚଳରେ କାହିଁକି ଗୋଟେ ଇଣ୍ଡିକେସନ୍ କରାଯାଉ ନାହିଁ? ଯେଉଁଠି କର୍ଭ ରହୁଛି, ଯେଉଁଠି ଟର୍ଣ୍ଣିଂ ପଏଣ୍ଟ ରହୁଛି, ସେଠି କାହିଁକି ଇଣ୍ଡିକେସନ୍ କରାଯାଉ ନାହିଁ? ଏବଂ ନୂଆ କରି ଆସୁଥିବା ଡ୍ରାଇଭରମାନେ ନିଶ୍ଚିତ ଭାବେ ଦୁର୍ଘଟଣାଗ୍ରସ୍ତ ଘଟୁଛନ୍ତି ଏବଂ ସବୁ ଦୁର୍ଘଟଣା ଆପଣ ଜାଣିଥିବେ ରାତି ସମୟରେ ହିଁ ହେଉଛି, କାରଣ ଏ ରାତି ସମୟରେ ହିଁ ସେ ଅଞ୍ଚଳରେ ଦୁର୍ଘଟଣା କାହିଁକି ଘଟୁଛି ଏ ନେଇ ରାଜ୍ୟ ସରକାର କିଛି ପଦକ୍ଷେପ ନେବା ଦରକାର। ଇଏ ଗଲା ଆକ୍ସିଡେଣ୍ଟ ବିଷୟ। ଯଦି ଆମେ କହିବା ତାହେଲେ ଯେଉଁ ଗୁରୁତର ମାନେ ଆସିଛନ୍ତି ବର୍ତ୍ତମାନ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ଏ ଭିତରେ ଚାଲିଛି। କିଛି ଯେଉଁ ଗୁରୁତରମାନଙ୍କୁ ବର୍ତ୍ତମାନ ବାହାରକୁ ନିଆଯାଇଛି, ସେମାନଙ୍କର ହୁଏତ ଏକ୍ସରେ ବାହାର କରାଯିବ, ଏମ୍ଆର୍ଆଇ ବାହାର କରାଯିବ। ଆଉ ପ୍ରାୟ ଯେଉଁମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି ଆହତମାନଙ୍କ ସହିତ, ସେମାନଙ୍କର ପାଖାପାଖି ମୁହଁକୁ ହିଁ ମାଡ଼ ହେଇଛି ଏବଂ ଏଇ ଭିତରେ ସେମାନେ ମଧ୍ୟ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କ ମୁହଁରୁ ମଧ୍ୟ କୌଣସି କଥା ବାହାରି ପାରୁନି ଯେ ଆକ୍ସିଡେଣ୍ଟର ଭୟଙ୍କର ରୂପ ଯେଉଁ ଥିଲା ସେମାନେ ନିର୍ବାକ ହୋଇଯାଇଛନ୍ତି। ସୁନନ୍ଦନ, ଗୋଟେ କଥା କହିବି ଯେ ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ଘଟିଛନ୍ତି, ସେମାନେ ସବୁ ପଶ୍ଚିମବଙ୍ଗର ଥିଲେ ଏବଂ ନିହାତି ଭାବେ ପୋଲିସ ସେଠି ପଶ୍ଚିମବଙ୍ଗ ସହିତ ଯୋଗାଯୋଗ କରିବ, କାରଣ ମଧ୍ୟରାତ୍ରରେ ଏଭଳି ଘଟଣା ଘଟିଛି। ବର୍ତ୍ତମାନ କେଉଁମାନଙ୍କର ଠିକଣା ମଧ୍ୟ ଜାଣିବା କଷ୍ଟକର ହୋଇପଡ଼ିଛି ଏବଂ ପଶ୍ଚିମବଙ୍ଗ ପୋଲିସ ସହିତ ଯୋଗାଯୋଗ କରିବା ପରେ ଏମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ତାଙ୍କ ନିଜ ନିଜ ଅଞ୍ଚଳକୁ ପଠାଯିବ ସେମାନଙ୍କୁ ସେଠି ହିଁ ଜଣାପଡ଼ିବ। ଆପଣ କେଉଁଠୁ ଆସିଥିଲେ? आप कहाँ से आए थे? ରାୟଗଡ଼ାରୁ। ଆଚ୍ଛା, ତ ଯେଉଁଭଳି ଭାବେ ସବୁ ପଶ୍ଚିମବଙ୍ଗରୁ କିଛି ଯେଉଁ ଯାତ୍ରୀ ଆସିଥିଲେ, କନ୍ଧମାଳ ଆସିଥିଲେ, ସେମାନେ କନ୍ଧମାଳ ଆସି ଦାରିଙ୍ଗବାଡ଼ି ଯାଇଥିଲେ ଏବଂ ଦାରିଙ୍ଗବାଡ଼ିରୁ ବିଶାଖାପାଟଣା ଫେରିବା ବେଳେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଇ ଯେଉଁ ଦୁର୍ଘଟଣା ଘଟିଛି ଇଏ ହେଉଛି ଭଞ୍ଜନଗର ଏବଂ କନ୍ଧମାଳ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ସେ ଯାଉ, ବର୍ତ୍ତମାନ ଯେଉଁମାନେ ଏଠିକି ଆସିଛନ୍ତି ସେମାନେ ପ୍ରାୟତଃ ବିପଦମୁକ୍ତ ବୋଲି ଯାହା ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି। ସୁନନ୍ଦନ।
ଅଶୋକ, ଯେଉଁ କଥା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ପୂର୍ବରୁ ବି ନଜିର ରହିଥିଲା ଏବଂ ଯେଉଁ ଡ୍ରାଇଭରମାନେ ବାହାରୁ ଆସିଥାନ୍ତି, ଖାସ କରି ସେମାନଙ୍କ କ୍ଷେତ୍ରରେ ଦେଖିବାକୁ ଏଇଟା ମିଳିଥାଏ ଯେ ସେମାନେ ଏଇ ଘାଟି ଅଞ୍ଚଳରେ ବା ଏଇ ଘାଟି ରାସ୍ତାରେ ଚଲେଇବା ପାଇଁ ଅଭ୍ୟସ୍ତ ସେମାନେ ନୁହନ୍ତି ଏବଂ ଯେତେବେଳେ ବସ୍ରେ ପୁରା ଏକଦମ ଲୋକଙ୍କର ସଂଖ୍ୟା ଫୁଲ୍ ଥାଏ, ଏ ଘାଟି ରାସ୍ତାରେ ଚଲେଇବା ବଡ଼ କଷ୍ଟକର ହେଇଥାଏ। ପୂର୍ବରୁ ବି ନଜିର ଥିଲା ଏବଂ ଆଜି ବି ଏ ଦୁର୍ଘଟଣା ତାରି ହିଁ ନଜିର ଯେ କେମିତି ଘାଟି ରାସ୍ତାରେ ଦୁର୍ଘଟଣା ହେଉଛି। ବାହାର ଯେଉଁ ଡ୍ରାଇଭରମାନେ ଆସୁଛନ୍ତି ବା ଟୁରିଷ୍ଟ ଗାଡ଼ି ଯଦି ଆସୁଛି, ସେମାନଙ୍କୁ ନେଇ ଆସୁଥିବା ଡ୍ରାଇଭରମାନେ ଅଭ୍ୟସ୍ତ ଯେହେତୁ ନୁହନ୍ତି, ଏ ଦୁର୍ଘଟଣା ଘଟୁଛି। କିନ୍ତୁ ଅଶୋକ, ଆଉ ଗୋଟିଏ କଥା ବି ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ବସ୍ରେ ପୁରା ଏକଦମ ଜଣାପଡ଼ିଲାନି ଯେ କେତେ ମହିଳା ଥିଲେ, କେତେ ଶିଶୁ ଥିଲେ, କେତେ ବୟୋଜ୍ୟେଷ୍ଠ ଥିଲେ, କେତେ ପୁରୁଷ ଥିଲେ, ୟାର କିଛି ଏକ୍ଜାକ୍ଟ ତଥ୍ୟ ସାମ୍ନାକୁ ଆସିକି ଗଲାଣି କି? ସୂଚନା ସେମିତି କିଛି ଅଛି କି ଆପଣଙ୍କ ପାଖରେ?
ମାନେ ଏଭଳି ଏକ୍ଜାକ୍ଟ ତଥ୍ୟ ଯଦିଓ ଆସିନି, ପାଖାପାଖି 10ରୁ 15 ଜଣ ଶିଶୁ ଥିଲେ ବୋଲି ଜଣେ ଆହତ ଆମକୁ ସୂଚନା ଦେଇଛନ୍ତି ଏବଂ ତା ଭିତରେ ମହିଳା ରହିଛନ୍ତି, ପୁରୁଷ ରହିଛନ୍ତି ଏବଂ କିଛି ସିନିୟର ସିଟିଜେନ୍ ମଧ୍ୟ, ବରିଷ୍ଠ ନାଗରିକ ମଧ୍ୟ ରହିଛନ୍ତି। କିନ୍ତୁ ଏକ୍ଜାକ୍ଟ ଫିଗର କେତେ ଜଣ ମହିଳା, କେତେ ଜଣ ପୁରୁଷ ଥିଲେ, ଏ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ହସ୍ତଗତ ହେଇନି। ଜଣେ ଆହତଙ୍କ ସହିତ ମୁଁ ଆଲୋଚନା କରୁଥିଲି ମେଡ଼ିକାଲ ପରିସର ଭିତରେ ଯେ ସେ ଯାହା କହୁଥିଲେ ଯେ ପାଖାପାଖି 10-15 ଜଣ ଛୋଟ ଶିଶୁ ଥିଲେ ଏବଂ ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଦେଖାଯାଉ ଯେ ପୋଲିସ ଆଉ ଯେହେତୁ ବାଲିଗୁଡ଼ା, ଭଞ୍ଜନଗର ଏବଂ
ଟିକେ ଅଟକାଉଛି ଆପଣଙ୍କୁ, ମୁଁ, ଅଶୋକ, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ଆମେ ଦୁଇଟି ଭିଜୁଆଲ ଆମ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ ଆମ ଦର୍ଶକମାନଙ୍କୁ। ଗୋଟିଏ କଳିଙ୍ଗା ଘାଟିରେ ଯେତେବେଳେ ରେସ୍କ୍ୟୁ ଅପରେସନ୍ ମିଡ୍ ନାଇଟ୍ରେ ଚାଲିଥିଲା, ମିଡ୍ ନାଇଟ୍ରୁ ଭୋର ପର୍ଯ୍ୟନ୍ତ କଳିଙ୍ଗା ଘାଟିର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସ୍ଥାନୀୟ ଜନସାଧାରଣ ଏବଂ ଜି ଉଦୟଗିରି ଭଞ୍ଜନଗର ପୋଲିସ, ଅଗ୍ନିଶମ ବାହିନୀ କେମିତି ରେସ୍କ୍ୟୁ ଅପରେସନ୍ କରୁଥିଲେ। ବସ୍ର କାଚ ଭଙ୍ଗି ତା ଭିତରୁ ଆହତମାନଙ୍କୁ ଉଦ୍ଧାର କରାଯାଉଥିଲା ଏବଂ ଭଞ୍ଜନଗର ମେଡ଼ିକାଲକୁ ପ୍ରାଥମିକ ଭାବରେ ନିଆଯାଇଥିଲା। ଯେଉଁ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ର ଡାହାଣ ପାର୍ଶ୍ୱରେ ଦେଖୁଛନ୍ତି, ଭଞ୍ଜନଗର ମେଡ଼ିକାଲକୁ ସମସ୍ତଙ୍କୁ ନିଆଯାଇଥିଲା ଏବଂ ସେଠୁ ପାଖାପାଖି 10ରୁ 15 ଜଣଙ୍କୁ ଏମକେସିଜି ସ୍ଥାନାନ୍ତର କରାଯାଇଥିଲା। ଭଲ ଖବର ହେଉଛି ଯେ ଯେଉଁମାନଙ୍କୁ ବି ମେଡ଼ିକାଲ ନିଆଯାଇଥିଲା ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ରିକଭରି କରୁଛନ୍ତି, ଏତେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ନାହିଁ। ଏମିତିକି ଯେଉଁମାନେ MKCG ବି ଆସିଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବି ଭଲ ରହିଛି। କିନ୍ତୁ ଦୁଃଖଦ କଥା ହେଉଛି ଯେ ଘଟଣାସ୍ଥଳରେ 6 ଜଣଙ୍କୁ ଆମେ ହରାଇ ବସିଛେ। 6 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ ତଳେ ସେମାନେ ଚାପି ହୋଇ ରହିଥିଲେ ଏବଂ ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା।